ପୁରୀ ଜିଲ୍ଲା ପିପିଲି ବ୍ଲକର ମଙ୍ଗଳପୁର ଗାଁରେ ମା ମଙ୍ଗୁଳେଇ ଦେବୀଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠା ପରେ ଠାକୁରାଣୀ ମା ମଙ୍ଗୁଳେଇ ଦେବୀଙ୍କୁ ମନ୍ଦିରରେ ସ୍ଥାପନା କରାଯାଇଥିଲା। ଗ୍ରାମବାସୀଙ୍କ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଏଇଟା ବହୁତ ପୁରାତନ ମନ୍ଦିର, ବ୍ରିଟିଶ ପିରିୟଡ଼ ସମୟରେ ମନ୍ଦିର ସ୍ଥାପନ ହୋଇଥିଲା। ତାପରେ ମନ୍ଦିର ଆଉ ପୁନରୁଦ୍ଧାର ହେଇନି। ମନ୍ଦିର କ୍ରମଶଃ ନିଚା ହେଇଗଲାଣି, ରାସ୍ତା ମଧ୍ୟ ଉଚ୍ଚା ହେଇଗଲାଣି। ଲୋକମାନେ ବହୁତ ଅସୁବିଧା ଭିତରେ ମନ୍ଦିର ନଇଁକି ଦେଖନ୍ତି, ତା ଭିତରକୁ ଠାକୁରଙ୍କ ଦର୍ଶନ ମନ୍ଦିର ନଇଁବାକୁ ଲୋକ ପଡ଼େ। ଆଉ ସେ ଯାହା ହଉ, ଏଠି ଆମର ଗ୍ରାମବାସୀ ବୃନ୍ଦ, ବିଶେଷ କରି ମୋର ଜଣେ ସାନ ଭାଇ, ସେ ଏଥିରେ ଦୀର୍ଘ ବର୍ଷ ଧରି ଏଥିରେ ଲାଗିଛନ୍ତି ମନ୍ଦିରକୁ ତିଆରି କରିବା ପାଇଁ। ଯାହା ହଉ, ମଙ୍ଗଳପୁର ଆଜି ଧନ୍ୟ ହେଲା।
ଇଏ 3 ଦିନ ଧରିକିରି ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଥିଲେ। ତାପରେ ଭଗବାନଙ୍କର ପ୍ରଥମ ଦିନରେ ହେଇଥିଲା ଅଙ୍କୁରାରୋପଣ, ତାପରେ ଦ୍ୱିତୀୟ ଦିନରେ ଗର୍ଭାଧାନ ହେଇଥିଲେ, ସମସ୍ତ ଧାନ ଭିତରେ ଦେବତାମାନେ ପ୍ରବେଶ କରିଥିଲେ। ତା ପରଦିନ ଆମର ପୂର୍ବ ଦିନ ହେଇଥିଲା ଜଳଯାତ୍ରା, ତା ପରଦିନ ଅଗ୍ନିସ୍ଥାପନ ଇତ୍ୟାଦି ହେଇ ଠାକୁରଙ୍କର ମହାସ୍ନାନ ବିଧି କରାଯାଇଥିଲେ। ପରବର୍ତ୍ତୀ ସମୟରେ ମନ୍ଦିର ନ୍ୟାସ କରାଯାଇଥିଲେ, ଯାହାକୁ ପ୍ରାସାଦ ପ୍ରତିଷ୍ଠା ବୋଲି କୁହାଯାଏ।
ଏ ଠାକୁରାଣୀଙ୍କ ନାଁରେ ଏ ଗାଁର ନାମିତ କରାଯାଇଛି। ତାଙ୍କର ମୂର୍ତ୍ତିଟି ଜୀର୍ଣ୍ଣୋଦ୍ଧାର କରାଗଲେ, ନଷ୍ଟ ହୋଇଯାଇଥିଲେ, ନୂତନ ମୂର୍ତ୍ତି କରାଗଲେ ଏବଂ ପ୍ରାସାଦ ତାଙ୍କର ଭବ୍ୟ ପ୍ରାସାଦ ପ୍ରତିଷ୍ଠା କରାଗଲେ।
ମଙ୍ଗଳା ଠାକୁରାଣୀ ସମସ୍ତଙ୍କର ଆମେ ଏଇଠି ସବୁ ବାହାସାହା ହେଇକି ଯାଇଛୁ, ଆଉ ସମସ୍ତେ ମା ମଙ୍ଗଳୀ ନାଁରେ ମୁଣ୍ଡିଆ ମାରିକି ଯାଆନ୍ତି, ସବୁ କାମ ଉନ୍ନତି ହୁଏ। ଗାଁ ଦେଶ ଲୋକଙ୍କର କିଛି କାହାର ଖରାପ ହେଇନି, ଆଉ ଖରାପ ହେଉଥିଲା, ଯାଉ ଭଗବାନ ଦୟାରୁ ତାଙ୍କର ଯୋଗ ଅଛି ଭଲ ସ୍ଥାନକୁ ଆସିକି। ଆଉ
ପୁଣ୍ୟବତ ପରିଡ଼ା ଯେ କି ବାବୁ ତାରି ଯୋଗାଯୋଗରେ ବର୍ତ୍ତମାନ ବହୁ ଇଏ ନାହିଁ କି ଖାଲି ମଙ୍ଗୁଳେଇ ଏ ମନ୍ଦିର ସହିତ ଆହୁରି ବି 2ଟା ମନ୍ଦିର ବି କରୁଛି। ୟା ପୂର୍ବରୁ ବି ବହୁ ମନ୍ଦିର କାମ କରିଛି, ଆଗାମୀ ଆଗକୁ ବି ବହୁତ କରିବାର ବି ଅଛି ତାର। ଆଉ ବହୁତ ଉପକାର କାମ କରୁଛି ସେ ଗାଁର। ଗୋଟେ ତାର ପାଇଁ ଭଗବାନଙ୍କର ଆଶୀର୍ବାଦ ଥାଇପାରେ କି ତାର କ'ଣ ପୂର୍ବ ଜନ୍ମର କର୍ମ ଥାଏ ସେ, କିନ୍ତୁ ଗାଁ ପାଇଁ ତାର ବହୁତ ଅବଦାନ।